ଭିକେ ପାଣ୍ଡିଆନ ବିଜେଡିରେ ସାମିଲ ହେବା ପରେ ପ୍ରତିକ୍ରିୟା ରଖୁଛନ୍ତି ପ୍ରମୁଖ ରାଜନୈତିକ ଦଳର ନେତା। ଶାସକ ଦଳର ନେତା ପାଣ୍ଡିଆନଙ୍କୁ ସ୍ୱାଗତ କରିଥିବା ବେଳେ ବିରୋଧୀ କହିଛନ୍ତି, ଏଥିରେ କୌଣସି ନୂଆ କଥା ନାହିଁ।
ସାର୍ଙ୍କର ଡିଗ୍ନିଟି, ଓଡ଼ିଶାବାସୀଙ୍କର କାମ ଏବଂ ବିଜୁ ଜନତା ଦଳ ଯେଉଁ ଲାଷ୍ଟ ମାଇଲ୍ ୱାର୍କର ଅଛନ୍ତି, ତାଙ୍କ ପାଇଁ ବି କେମିତି କାମ କରାଯାଇପାରିବ, ଡେଫିନେଟଲି ତା ଦେହରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଆନାଦର ସମ୍ପୂର୍ଣ୍ଣ ଭାବରେ ଆଉ ଗୋଟେ ଷ୍ଟେପ୍।
ଚାକିରି କରି ରାଜନୀତି କରୁଥିଲେ, ସେଥିପାଇଁ ବିରୋଧ ଥିଲା। ଏବେ ରାଜନୀତି କରିବା ଅସୁବିଧା ନାହିଁ, ରାଜନୀତି କରନ୍ତୁ, ଲୋକ ତାଙ୍କୁ ଇଭାଲୁଏଟ୍ କରିବେ, ଲୋକ ମୂଲ୍ୟାଙ୍କନ କରିବେ। ଲୋକ ଯାହାକୁ ଗ୍ରହଣ କରିବେ ଗଣତନ୍ତ୍ର, ସିଏ ଗ୍ରହଣୀୟ ହେବ। ଲୋକ ଯାହାକୁ ଗ୍ରହଣ କରିବେନି, ସେ ଗ୍ରହଣୀୟ ହେବନି।
ପାଣ୍ଡିଆନ ଆଜି ବିଜେଡି ଦଳରେ ଯୋଗଦାନ କରିଛନ୍ତି, ଏଥିରେ ମୁଁ ଆଦୌ ବିସ୍ମିତ ନୁହଁ। ସେ ତ ଆଗରୁ ସେଇ ଦଳଟିକୁ ଚଳାଉଥିଲେ, ଆଜି କେବଳ ଆନୁଷ୍ଠାନିକ ଭାବରେ ଯୋଗ ଦେଇଛନ୍ତି। ବିଜେଡି ଦଳରେ କିଏ ଯୋଗ ଦେବ, କ'ଣ ହେବ, କି ପ୍ରକାରର ପଦବୀ ତାକୁ ମିଳିବ, ସେଇଟା ବିଜେଡି ଦଳର ଆଭ୍ୟନ୍ତରୀଣ ବ୍ୟାପାର।